ମହାମନ୍ତ୍ରୀ।
ମହାରାଜ, ମଥୁରାର ଉପଖଣ୍ଡ ଉନ୍ନୟନ ଅଧିକାରୀଙ୍କ ନାମରେ ବିରାଟ ଅଭିଯୋଗ ଅଛି ମହାରାଜ।
କି ଅଭିଯୋଗ?
ମହାରାଜ, ପାନୀୟ ଜଳ ଯୋଗାଣ, ଗ୍ରାମ୍ୟ ସଡ଼କ ଯୋଜନା, ଅଙ୍ଗନବାଡ଼ି ଗୃହ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି ମହାରାଜ।
ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ?
ନିଶ୍ଚିତ ରୂପେ ମହାରାଜ। ଯେକୌଣସି ଯୋଜନା ଆପଣ ଯୋଉ କରିଛନ୍ତି, ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଜନା, ସେ ସବୁଥିରେ ବାଧା ସୃଷ୍ଟି ହେଉଛି ମହାରାଜ।
ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ।
ମହାରାଜ।
ଏହା କଣ ସତ୍ୟ?
ନାଇଁ ମହାରାଜ, ଆମେ ଆମର ଚେଷ୍ଟା କରୁଛୁ ତାକୁ ଠିକ ଭାବରେ କରିବା ପାଇଁ।
ଚେଷ୍ଟା କରୁଛୁ ନାହିଁ, କେବେ ଚେଷ୍ଟା କରିବ? ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି କାହିଁକି? ଆଜି ପର୍ଯ୍ୟନ୍ତ ବିଧବା ଭତ୍ତା ପାଇନାହାନ୍ତି କାହିଁକି?
ସେଗୁଡ଼ିକୁ ସବୁ ଅନୁଧ୍ୟାନ କରି ଖୁବ୍ ଶୀଘ୍ର ପଦକ୍ଷେପ ନେବୁ ମହାରାଜ।
କେବେ ପଦକ୍ଷେପ ନେବ?
3 ଦିନ ଭିତରେ ପଦକ୍ଷେପ ନେବୁ।
କଂସାସୁର ଆଦେଶରେ ଅବହେଳାରେ ବ୍ୟାଘାତ ସୃଷ୍ଟି ହେଲେ ଦେବି ନାହିଁ କ୍ଷମା।
ମହାରାଜ, ଆଉ ଗୋଟେ ଅଭିଯୋଗ ଅଛି ମହାରାଜ।
କି ଅଭିଯୋଗ?
ପଡ଼ୋଶୀ ରାଜ୍ୟକୁ ଯୋଉ ସଂଯୋଗ କରାଯାଇଛି ମହାରାଜ, ଆମର ଯୋଉ ମଥୁରାକୁ ଏବଂ ପ୍ରବାହିତ ହେଉଛି ଯୋଉ ଯମୁନା ନଦୀ ମହାରାଜ, ସେଇ ଯମୁନା ନଦୀର ବର୍ତ୍ତମାନ ବହୁତ କ୍ଷତି ସହିବାକୁ ପଡୁଛି ମହାରାଜ।
କଣ ହେଇଛି?
ସମସ୍ତ ବାଲି ଗୁଡାକ ଉଠି ଯାଇଛି ମହାରାଜ, ଏବଂ ସେ ସ୍ଥାନରେ କେବଳ ପଙ୍କ, କାଦୁଅ, ମାଟି ଏବଂ ଘାସରେ ପରିପୂର୍ଣ୍ଣ ହେଇଯାଇଛି ମହାରାଜ।
ଏହା କଣ ସତ୍ୟ?
ପୂର୍ତ୍ତ ବିଭାଗ ତାର ତଦାରଖ କରୁଛନ୍ତି ମହାରାଜ କାର୍ଯ୍ୟ।
ତଦାରଖ ଚାଲିଛି?
ଚାଲିଛି।
ପୂର୍ତ୍ତ ବିଭାଗ।
ପୂର୍ତ୍ତ ବିଭାଗ।
ଠିକ ଅଛି, ଏଥିରେ ବିହିତ ପଦକ୍ଷେପ ନେବ ତ୍ରିଭୁବନ ବିଜୟ କଂସ। ଯିବି ପୂର୍ତ୍ତ ବିଭାଗକୁ। ଆଉ ତମ ନାଁରେ ଯୋଉ ଅଭିଯୋଗ ହେଇଛି,
ମହାରାଜ,
ଏ ଯୋଉ ଅଭିଯୋଗ ହେଇଛି, ଏ ଠିକ ନା ଭୁଲ?
ନାଇଁ ମହାରାଜ।
ଶୀଘ୍ର କାର୍ଯ୍ୟକାରୀ ହବ।
ହଁ ମହାରାଜ।
ତା ନହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ। ଏବଂ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ଯେତେବେଳେ 3 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ। ଦିଗ୍ବିଜୟ ସମୟରେ ମୁଁ ଆସିଥିଲି ବ୍ଲକ ଅଫିସକୁ। ମହାମନ୍ତ୍ରୀ ଅଭିଯୋଗ କରିଥିଲେ ଠିକ ଭାବରେ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉନାହିଁ, ବିଧବା ଭତ୍ତା ଠିକ ଭାବରେ ପାଉନାହାନ୍ତି ଏବଂ ଇନ୍ଦିରା ଆବାସ ଗୃହ ମଧ୍ୟ ଠିକ ଭାବରେ ଠିକ ଜାଗାରେ ପହଞ୍ଚି ପାରୁନାହିଁ। ଅଭିଯୋଗ ହେଲା ପରେ ଗୋଷ୍ଠୀ ଉନ୍ନୟନର କର୍ମଚାରୀମାନଙ୍କୁ ତୁରନ୍ତ ମୋ ସମ୍ମୁଖକୁ ନେଇ ଆସିଲି ଏବଂ ତା ଠିକ କି ଭୁଲ ପଚାରିବାରୁ ସେମାନେ ଦୋଷ ସ୍ୱୀକାର କରିଛନ୍ତି। ତେଣୁ 3 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛି ଦଣ୍ଡିତ।
ମହାରାଜ ଆସିକିରି ଆମର ବ୍ଲକର ଗୁଡ଼ାଏ ଦୋଷ ତ୍ରୁଟିକୁ ଅଭିବ୍ୟକ୍ତ କଲେ ଏବଂ ଆମକୁ ତ ତାଗିଦ କଲେ ଏସବୁ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ, ଠିକ୍ ହିସାବରେ ଠିକ୍ ଲୋକଙ୍କୁ ସବୁ ମିଳିବା ପାଇଁ। ଆମକୁ 3 ଲକ୍ଷ ଟଙ୍କା ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଛନ୍ତି। ଆମେ ତାକୁ ମହାରାଜାର ପରମ୍ପରା ହିସାବରେ ଆମର ଏଠି ବରଗଡ଼ରେ ଚାଲିଥିବାରୁ ଏଇଟା ଆମେ ତାକୁ ସାଦରେ ଗ୍ରହଣ କରୁଛୁ ଏକଦମ, ଏବଂ ତାକୁ ଆମେ ଇଏ କରିବୁ, ଖୁବ୍ ଶୀଘ୍ର କାର୍ଯ୍ୟଗୁଡ଼ିକୁ ସମାପନ କରିବା ପାଇଁ ମହାରାଜାଙ୍କୁ ପ୍ରତିଶ୍ରୁତି ଦେଉଛୁ।